ଆଜି ଡ୍ୟୁଟି ଯିବା ସମୟରେ ଏତେ ସୁନ୍ଦର ଦେଖାଯାଉଥିଲା ଦୃଶ୍ୟ, କହିଲି ଆକୁ ବି ଟିକେ ମାନେ ଭିଡ଼ିଓ କରିଦେବା। ଆଜି ଲଙ୍ଗ୍ ଭିଡ଼ିଓରେ କିଛି ମାନେ ଡ୍ୟୁଟିରେ କିଛି ଦୃଶ୍ୟ ପକାଇବା। ଆଜି ଗଲାବେଳେ କିଛି ମାନେ ନଥିଲା, ଆଜି ବ୍ରେକ୍ ସିଫ୍ଟ ଥିଲା। ତାପରେ ପୁଣି 7ଟା ବେଳକୁ ଯିବା ବେଳକୁ ଏତେ ସୁନ୍ଦର ସଜା ହେଇଥିଲା, ମାନେ ବଢ଼ିଆ ଲାଗୁଥିଲା ଦେଖିବାକୁ, ଏତେ ସୁନ୍ଦର ଲାଗୁଥିଲା। ମୁଁ ତାକୁ ଭିଡ଼ିଓ ବନେଇଲି ଗଲା ବେଳକୁ ରାସ୍ତାରେ। ଏବେ ତ ମାନେ କାମ ଚାଲିଥିଲା ଗଲା ବେଳକୁ, ଆସିଲା ବେଳେ ଆପଣ ଦେଖିବେ ମାନେ ଏମିତି ଦେଖାହେଉଥିଲା, ଭାବିପାରିବେନି ଏତେ ସୁନ୍ଦର ଦେଖାହେଉଥିଲା କି। ତାପରେ ଗଲାବେଳେ ସେଇଟା ବନେଇକି ଗଲୁ। ତାପରେ ଆଜି ବି ମୁଁ ବହୁତ ଖୁସି ହେଇଯାଇଥିଲି କି ଆପଣମାନେ ଗେସ୍ କରନ୍ତୁ କ'ଣ ପାଇଁ ଆଜି ମୋର 20K ପୁରା ହେଇଯାଇଛନ୍ତି। Thank you so much ମୋର ଓଡ଼ିଶାବାସୀ ସମସ୍ତଙ୍କୁ। ଆପଣ ମୋତେ ଏତେ ସାରା ଭଲ ପାଇବା ଦେବେ ବୋଲି ମୁଁ ଭାବିନଥିଲି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ଏମିତି ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି। ଆଜି ଲଙ୍ଗ୍ ଭିଡ଼ିଓରେ ଲାଷ୍ଟରେ ବି ଦେଖିବେ, ମାନେ ମୁଁ ଆଜି ଦୁଇ ଦୁଇଟା କେକ୍ ବନେଇଥିଲି। ଆଜି ଆମ ଷ୍ଟାଫ୍ଙ୍କର ଜଣଙ୍କର ମାନେ ଜନ୍ମଦିନ ଥିଲା, ଆଉ ତାଙ୍କର ଆଉ ପୁଣି ମାନେ ମୋର 10K ଖୁସିରେ ସମସ୍ତ ମାନେ 20K ଖୁସିରେ କେକ୍ ବନେଇଥିଲି। ଆଜି ଆମ ଏକ୍ଜିକ୍ୟୁଟିଭ୍ କହିଥିଲେ କି, ମୁଁ କହିଲି ଯେତେବେଳେ ଯାଇଥିଲି ମୁଁ କେକ୍ ଆଣିବାକୁ କି ସେ ଆଜି ବି ମୋତେ ଆଉ ଗୋଟେ କେକ୍ ଦରକାର। ସେ କହିଲେ 10 ଦିନ ହେଇନି ପୁଣି ତୋତେ କେକ୍ ଦରକାର। ମୁଁ ତାଙ୍କୁ ଦେଖେଇଲି, ମୁଁ କହିଲି କି ମୋର 20K ହେଇଛନ୍ତି। ତାପରେ ସେ ବି ଖୁସିରେ କହିଲେ କି ହଉ ଠିକ୍ ଅଛି, ଆଉ ତୋ ପାଇଁ ଗୋଟେ, ଆଉ ଆଉ ଜଣଙ୍କର ଜନ୍ମଦିନ ଥିଲା ତାଙ୍କ ପାଇଁ ବି ଗୋଟେ କେକ୍ ବନେଇବାକୁ କହିଲେ, ତାଙ୍କ ପାଇଁ କେକ୍ ବନେଇଥିଲି। ଆଉ ଆପଣମାନଙ୍କର ଯେତିକି ସାରା ମାନେ କମେଣ୍ଟ କରୁଛନ୍ତି ମୁଁ ପଢ଼େ ସବୁବେଳେ, ମାନେ ରାତିରେ ଯେତେବେଳେ ଡ୍ୟୁଟିରୁ ଆସେ ମୁଁ ସମସ୍ତଙ୍କର ପଢ଼େ। ହେଲେ ମାନେ ଅଧେ ଜଣଙ୍କର ମାନେ ମୁଁ ରିପ୍ଲାଏ ଦେଇପାରେ, ଆଉ ଯେଉଁମାନେ ମାନେ ପଛରେ କମେଣ୍ଟ କରନ୍ତି ତାଙ୍କ କମେଣ୍ଟ ମୁଁ ପଢ଼ିପାରେନି। ଆଉ ହେଲେ ଯେତେବେଳେ ମୁଁ ପଢ଼େ, ଯଦି ତାଙ୍କର ବର୍ଥଡ଼େ ମିସ୍ ନ ହୋଇଥାଏ, ମୁଁ ପୁଣି ଭିଡ଼ିଓରେ ପୁଣି ତାଙ୍କୁ ବର୍ଥଡ଼େ ୱିଶ୍ କରେ। ଆପଣମାନଙ୍କର ଯଦି ବି ଯାହାର ବାଇ ମିଷ୍ଟେକ୍ ଯଦି ମିସ୍ ହେଇଯାଉଛି, ଆପଣମାନେ କେହି ମାନେ ଖରାପ ଭାବିବେନି। ମୁଁ ଯେତେବେଳେ ବି ଦେଖେ, ଯାହାର ବି ଦେଖେ, ସମସ୍ତଙ୍କର ବର୍ଥଡ଼େ ୱିଶ୍ କରେ। ଆଉ ଆଜିର କେକ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ଆଜିର କେକ୍ଟା ମାନେ ଚକୋ ଭେନିଲା ଫ୍ଲେଭରରେ ମୁଁ ବନେଇଥିଲି। ଆଉ ଏଇଟା ତ ମୁଁ ଯେଉଁଟା ମୋ ପାଇଁ ବନେଇଥିଲି ଷ୍ଟ୍ରବେରୀରେ, ସେ ଆର ଛୁଆଟା ପାଇଁ ବନେଇଥିଲି ମୁଁ ମାନେ ଆଲମଣ୍ଡ ଚକୋ ଭେନିଲା ଦେଇକିନା। ତାଟା ଖାଇବାକୁ ବହୁତ ସୁନ୍ଦର ଲାଗିଥିଲା, କିନ୍ତୁ ଖାଇଲେନି। ଲାଷ୍ଟରେ ଆପଣମାନେ ଦେଖିବେ ମାନେ କେମିତି ସେଲିବ୍ରେସନ୍ କଲୁ ଦୁଇ ଜଣଙ୍କର ଏକାଥରେ, ମାନେ ତାର ବି ମୋର ବି ଦୁଇ ଜଣଙ୍କର କେମିତି ସେଲିବ୍ରେସନ୍ କଲୁ। ଏଇ କେକ୍ଟା ମାନେ ଷ୍ଟ୍ରବେରୀ ଡମ୍ ସେପ୍ରେ ବନେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ କେମିତି ଲାଗୁଛି କି। ଦେଖାଯାଉଥିଲା ପୁରା ଏକ ନମ୍ବର, କିନ୍ତୁ ଏଇଟା କେହି ଖାଇନଥିଲେ। ତା କେକ୍ଟା ତାକୁ ତା ଉପରେ ବୋଳିବା ପାଇଁ ସବୁ ବ୍ୟସ୍ତ ଯାଇଥିଲେ। ଏଇଟା କେହି ଖାଇବା ପାଇଁ କାହାରି ପାଖରେ ଟାଇମ୍ ନଥିଲା କି କିଏ ଖାଇବ ବୋଲି। ସମସ୍ତେ ତା ସାଙ୍ଗରେ ଲାଗିବାରେ ବ୍ୟସ୍ତ ଯାଇଥିଲେ। ତା ଜନ୍ମଦିନରେ କେକ୍ ବୋଳି ତାକୁ ଯେଉଁ ଅବସ୍ଥା କରିଥିଲେ କାଲିକି। ଏତେ ବଡ଼ ଗୋଟେ ଫୁଲଟା ମୁଁ ଭାବିଥିଲି ବହୁତ ସାରା ଫୁଲ ମାନେ, କିନ୍ତୁ ମୁଁ କହିଲି ମୋର ମାନେ ଫ୍ୟାମିଲି ପାଇଁ ମୁଁ ଗୋଟେ ବହୁତ ବଡ଼ ଫୁଲ, ବହୁତ ବଡ଼ ଦିଲଟା ଗୋଟେ ବନେଇଦେବି। ତାପରେ thank you so much ମୋର white family for 20K, thank you so much ମୋର ସବୁ ଓଡ଼ିଶାବାସୀ। ଆଉ ଏଇ କେକ୍ଟା ତ ଆପଣ ମୋର ସର୍ଟସରେ ଦେଖିଥିବେ, ଏଇ କେକ୍ଟା ଆଜି ମୁଁ ବନେଇଥିଲି, ତାପରେ ତା ପାଇଁ ବି ବନେଇଥିଲି, ସେଇଥିପାଇଁ ଟିକେ ଲାଷ୍ଟରେ ଟିକେ ଛାଡ଼ିଥିଲି।
Happy
ଏବେ ଦେଖନ୍ତୁ ଆମର ସେଲିବ୍ରେସନ୍ କେମିତି ପାଳନ କଲୁ।
जो गंदा करेगा साफ करेगा पहले वो चापड़ लगेगा।
ये लगा तुम्हारा, ये मेरा, ये लो।
हाँ वो फायर फायर मारो उसका।
मेरा है।
हाँ वो
हैप्पी बर्थडे। आ गया।
ହ୍ୟାଲୋ, ହଁ, ଏଇଠି ହୋଟେଲ ରେଡି, ହୋଟେଲ ରେ।
ବାହାରକୁ ଆସ, ବାହାରକୁ ଆସ, ଅଣ୍ଡା ବାଟ ବାହାରକୁ ଆସ। ଦିଦି ଲୋ, ବାହାରକୁ ଆସ, ଜମା ନୁହଁ ଅଣ୍ଡା।
ଆରେ
ଆହୁରି ହବ, କିଛି ହେଇନି।
Happy birthday to you. A balloon ଫୁଟା, ବେଲୁନ ଫୁଟାଉନ, ଆରେ ଫୁଟାଉନ ବେଲୁନ।
आवाज माधम।
ଏଇଟା ପୁଣି ଆସିବାର ଦୃଶ୍ୟ ଦେଖନ୍ତୁ। ଗଲାବେଳେ ତ ଦେଖିଥିଲେ, କିନ୍ତୁ ଆସିବା ବେଳେ ମାନେ ଡ୍ୟୁଟି ସାରିକି ଆସିଲା ବେଳେ ଆପଣମାନେ ଦେଖନ୍ତୁ ଆର ଦୃଶ୍ୟଟା ଆଗକୁ ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ କହିଲି ନା, ଆକୁ ଭିଡ଼ିଓ ନ ବନେଇଲେ ରହିପାରିବିନି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ମାନେ ତାଙ୍କର ମ୍ୟାରେଜ୍ ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ବହୁତ ସୁନ୍ଦର କରି ସଜେଇଥିଲେ। ଆପଣମାନଙ୍କୁ ଆଜିର ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। Thank you and ନମସ୍କାର।